ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ହଜବେଣ୍ଡ ଯେତେବେଳେ ଏ ଜିନିଷଟା ଦେଖିବେ, କ'ଣ ତାଙ୍କ ହାଲତ ହବ? ଦିଲଟା ରିଚାର୍ଜ ହବନି, ଫୋନ୍ ରିଚାର୍ଜ।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଡ୍ୟାନ୍ସ ଫ୍ଲୋର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ। ଆଜି ଯେଉଁ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍ ଯିବା, ସେଠି ଆପଣଙ୍କୁ all set of dance form ଦେଖିବାକୁ ମିଳିବ, ତା ସହିତ ମୁଦ୍ରା ବି। ତ ଚାଲନ୍ତୁ ଯିବା ମୁଦ୍ରା ଫିଟନେସ୍ ସେଣ୍ଟର ଆଣ୍ଡ ଦେଖିବା ତାଙ୍କ କମାଲ। Let's go. Hi ma'am, କେମିତି ଅଛନ୍ତି?
Hi Ananya, how are you?
ବହୁତ ହି ବଢ଼ିଆ। ଆପଣ କେମିତି ଅଛନ୍ତି?
Looking dashing up.
ଆପଣ Thank you, thank you.
Looking beautiful as usual.
ଆପଣ ଆଜ୍ ୟୁଜୁଆଲ ବ୍ୟୁଟିଫୁଲ। ପୁରା ମାନେ ଷ୍ଟୁଡେଣ୍ଟ ବି ପୁରା ଚକାଚକ।
We are already ready. We are already ready for the shoot.
ମାନେ ପୁରା ମୁଁ ଆସୁ ଆସୁ ଫୋକସ୍ ପୁରା ସେଇଠିକି ଗଲା, ପୁରା କଲରଫୁଲ କଲରଫୁଲ। ବାକି ଆଜ୍ ୟୁଜୁଆଲ ୟୁନିଫର୍ମରେ ମାନେ ପୁରା ଡିସିପ୍ଲିନ।
Yes, always.
ବହୁତ ହି ସୁନ୍ଦର। ତାହେଲେ ମାନେ ପିଲାମାନଙ୍କୁ ମୁଁ ଟିକେ ଆକ୍ଚୁଆଲି ପିଲାମାନଙ୍କୁ ଦେଖିବି।
Please, please.
ଚାଲନ୍ତୁ।
These are Birds group.
high. ବାପ ରେ ବାପ!
ଏମାନେ ବର୍ଡସ୍ ଗ୍ରୁପ।
ଆଚ୍ଛା।
ତ these are senior group. Say hi.
High. ତାହେଲେ ଡ୍ୟାନ୍ସ ଷ୍ଟୁଡିଓ ନା ଫିଟନେସ୍, ମୁଦ୍ରା ଫିଟନେସ୍ ସେଣ୍ଟର?
ମୁଦ୍ରା। ମୁଁ ମିକ୍ସ କରିକି ସବୁ ଜିନିଷ ରଖିଛି। ଆ ଦେହରେ ଓଡ଼ିଶୀ ବି ଅଛି। We have a fitness classes, we have a yoga, Zumba, dance classes. ଏବେ ତ
କେତେ ପିଲାର ଆଣ୍ଡ ଆଜି କେତେ ବଞ୍ଚ ଅଫ୍ ଷ୍ଟୁଡେଣ୍ଟ?
2019ରେ ଆମେ ଟୋଟାଲ ଷ୍ଟାର୍ଟ କରିଥିଲୁ ଯେତେବେଳେ, ନଭେମ୍ବର ଡିସେମ୍ବର ସୁଦ୍ଧା ଆମର ଅଲମୋଷ୍ଟ 150ଟା ପିଲା ହେଇଯାଇଥିଲେ।
ଆଚ୍ଛା, ଷ୍ଟାର୍ଟିଂ ଥିଲା?
ବଟ୍ ଷ୍ଟାର୍ଟିଂ 2019ରେ।
ବାପରେ!
ତ 150 ପିଲା ହିଁ ଥିଲେ।
ମାନେ ଫାର୍ଷ୍ଟ ଇନିସିଆଲ ନମ୍ବର 150, ମାନେ ଆହୁରି ହ୍ୟୁଜ୍।
ତା ସହିତ ଫର୍ଷ୍ଟ ଇନିସିଆଲ, ତା ସହିତ ଆମର ଯେଉଁ ୟୋଗା, ଜୁମ୍ବା କ୍ଲାସେସ୍ ବା ଫିଟନେସ୍ କ୍ଲାସେସ୍ ହେଉଛି, ତା ଦେହରେ 70-80ର ରେସିଓ ଥିଲା।
ଆଚ୍ଛା, ଘର କାମ ସହିତ କେମିତି କ'ଣ ଏଇଟା ମ୍ୟାନେଜ କରୁଛନ୍ତି? It's a huge task.
It's only the time table ନା ଅନନ୍ୟା।
ଆଉ ଟାଇମ୍ ଟେବଲ୍ କେମିତି, ସେଇଟା ହିଁ ମୁଁ ପଚାରୁଛି।
ଏ ପିଲାମାନଙ୍କ କ୍ଲାସେସ୍ ଗୁଡ଼ା ସବୁବେଳେ ସାଟର୍ଡେ ସଣ୍ଡେ ଥାଏ।
ହଁ,
ବାକି ଆମର ଯେଉଁ ଫିଟନେସ୍ କ୍ଲାସେସ୍ ଗୁଡ଼ା ଅଛି, ମର୍ଣ୍ଣିଂ ଆଣ୍ଡ ଇଭିନିଂ କ୍ଲାସେସ୍। ପିଲାମାନଙ୍କର ସ୍କୁଲ ଟାଇମ୍ ହେଉଛି ସକାଳେ 7ଟାରୁ ନେଇକି 4ଟା ପର୍ଯ୍ୟନ୍ତ।
ଆଉ ଘର କାମ ଆପଣ କେମିତି କ'ଣ ଡିଲ୍ କରିପାରୁଛନ୍ତି? ଟାଇମ୍?
ତା ପୂର୍ବରୁ, ହଁ, ତା ପୂର୍ବରୁ ସବୁ ସାରିବାକୁ ପଡ଼ୁଛି।
ବାପରେ, ମାନେ କହିଛନ୍ତି ନା, ନାରୀ କିଛି ବି କରିପାରେ।
କିଛି ବି କରିପାରିବ।
ତ ଆପଣ ସେ କିଛି ବି କରିପାରୁଥିବା ଦେଖିକି ପୁରା ସଲ୍ୟୁସନ ବାହାର କରିଦେଇଛନ୍ତି।
ମୁଁ ଏମାନଙ୍କର ଏତେ ଗୁଡ଼ିଏ ଟ୍ୟାଲେଣ୍ଟ ଅଛି ଏମାନଙ୍କ ପାଖରେ, ସେସବୁ ଦେଖି ମୋତେ ଲାଗେ କି ମୁଁ ଏଭ୍ରିଡେ ମୋର ବି ଟ୍ୟାଲେଣ୍ଟ ଗୁଡ଼ା ସବୁ ଆଗକୁ ଦେଖାଏ।
ତାହେଲେ ମାନେ ଇନ୍ସପିରେସନ କାହାକୁ କହିବେ? ମାନେ କିଏ ମୋଟିଭ ଦେଇଥିଲେ କି ଗୋଟେ ଷ୍ଟାର୍ଟ କରିବା କିଛି ଗୋଟେ ଇନୋଭେଟିଭ?
ମାଇ ହଜବେଣ୍ଡ।
ହଜବେଣ୍ଡ।
ହଁ।
ତାହେଲେ ସବୁ ଶ୍ରେୟ ହଜବେଣ୍ଡ ନେଇଗଲେ।
ହଁ, ସବୁ ଶ୍ରେୟ ହଜବେଣ୍ଡ ନେଇଗଲେ।
ଓକେ, ତାହେଲେ ହଜବେଣ୍ଡଙ୍କୁ ଘରେ ଡ୍ୟାନ୍ସ ଶିଖାଉଛନ୍ତି ନା ଶିଖାଉନାହାନ୍ତି?
ନା ନା, ସେ ବିଲକୁଲ ଡାନ୍ସର ନୁହଁ ସେ।
ତାହେଲେ ଆପଣ ନଚେଇ ନାହାନ୍ତି ଏପର୍ଯ୍ୟନ୍ତ? ତାହେଲେ ନଚେଇବା କଥା ନ, ଆପଣ ଏତେ ବହୁତ ହି ସୁନ୍ଦର କହିଲେ।
ନା ନା।
ତାହେଲେ ଏଇଟା ଗୋଟେ ବ୍ରାଞ୍ଚ ନା?
ଏଇଟା ଗୋଟେ ବ୍ରାଞ୍ଚ, ମୋର ଆଉ ଗୋଟେ ବ୍ରାଞ୍ଚ ଅଛି, ବଟ୍ ଏଇଟା ପ୍ରପର ୟୁନିସେକ୍ସ ଜିମ୍ଟା।
ଆଚ୍ଛା, ତାହେଲେ କ'ଣ କ'ଣ ଡ୍ୟାନ୍ସ ଫର୍ମ ଶିଖାଉଛି?
ତ ସେଇଟା ପଟିଆରେ ଅଛି। ଆମର ଏଥିରେ modern dance, Bollywood free style ଶିଖାହେଉଛି, ତା ସହିତ ହିପ୍ ହପ୍ ଅଛି, ଓଡ଼ିଶୀ ଅଛି, ଫୋକ୍ ଅଛି, semi classical. We have ladies group also. ହଁ, ତ ଆମର ଲେଡ଼ିଜ୍ ଗ୍ରୁପ୍ ସବୁ ବାହାରେ ଅଛନ୍ତି, ଆମେ ତାଙ୍କୁ ବି ଡାକିପାରିବା।
ଲେଡିଜ୍ ଗ୍ରୁପ।
ତ
ତାହେଲେ ଏଜ୍ ଗ୍ରୁପ କେତେରୁ ଷ୍ଟାର୍ଟ ହୁଏ,
ଆମର ଏଜ୍ ଗ୍ରୁପ୍ ଷ୍ଟାର୍ଟ ହେଇଛି 3 ବର୍ଷ, ସାଢ଼େ ତିନି ବର୍ଷ ଠୁ ନେଇକି।
କେତେ ଯାଏଁ? ନା no age bar?
No age bar.
No age bar.
No age bar.
ତାହେଲେ ମୁଁ ଆଜିଠୁ ମୋ ଜେଜେମା ଆଉ ଜେଜେବାପାଙ୍କୁ ବି କହିବି, ଚାଲ ଯିବା ମୁଦ୍ରା fitness.
Please. We have a couple dance group also. ଆମେ ମଝିରେ ମଝିରେ କପଲ୍ ମାନଙ୍କୁ ନେଇକି ବି ଡାନ୍ସ କ୍ଲାସେସ୍ କରୁଛୁ। ତାଙ୍କର କୌଣସି ପ୍ରକାର କୋରିଓଗ୍ରାଫି ହେଲା, ହଳଦୀ ପ୍ରୋଗ୍ରାମ୍ସ ହେଲା, ଆମର କୋରିଓଗ୍ରାଫର୍ସ ଯାଉଛନ୍ତି କରିବା ପାଇଁକି।
ସବୁ ସବୁ। ତାହେଲେ ମ୍ୟାମ୍ ଏଇଠି ପୁରା ଅଲ୍ ଇନ୍ ୱାନ୍ ଅଛନ୍ତି।
ଅଲ୍, ହଁ, ଆପଣଙ୍କୁ କ'ଣ ଖୋଜିବାର ଅଛି ଏଠି ମିଳିବ।
ସିଓର ସିଓର। ତ ଏବେ ଡ୍ୟାନ୍ସ ଦେଖିବା, ଦେଖିବା, ଦେଖିବା ଡ୍ୟାନ୍ସ।
ପ୍ଲିଜ୍।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳ।
ମାନେ ସେମି କ୍ଲାସିକାଲ ହଉ କି ଓଡ଼ିଶୀ ହଉ, ମୋର ସବୁଠୁ ଫେଭରେଟ୍ କହିବାକୁ ଗଲେ। ମାନେ ତମ କଷ୍ଟ୍ୟୁମ୍, ଅର୍ଣ୍ଣାମେଣ୍ଟ, ଡ୍ୟାନ୍ସ ସବୁ ପିନ୍ ପଏଣ୍ଟରେ ଥିଲା। ମାନେ କୋରିଓଗ୍ରାଫି କରିବାକୁ ମ୍ୟାମ୍କୁ କେତେ ଟାଇମ୍ ଲାଗିଥିଲା?
2-3 ଦିନ ଭିତରେ ହିଁ ହେଇଗଲା, ମାନେ 2-3 କ୍ଲାସ୍ ଭିତରେ କମ୍ପ୍ଲିଟ୍ ହେଇଗଲା।
2-3 କ୍ଲାସ୍ ଭିତରେ କମ୍ପ୍ଲିଟ୍ ହେଇଗଲା।
ହଁ।
ତାହେଲେ ତମକୁ ଓଡ଼ିଶୀ କରିବାକୁ କାହିଁକି, ମାନେ ଆହୁରି ବହୁତ ସାରା ମଡର୍ଣ୍ଣ ସଙ୍ଗସ୍ ଅଛି, ଓଡ଼ିଶୀ କରିବାକୁ କ'ଣ ପାଇଁ ମ୍ୟାମ୍ କହିଲେ ନା ତମ ଇଚ୍ଛା ଥିଲା ଓଡ଼ିଶୀ କରିବା ପାଇଁ?
ଆମ ଇଚ୍ଛା ଥିଲା।
ଇଚ୍ଛା ଥିଲା। ଆଉ ସଙ୍ଗ ଚଏସ୍ କାହାର ଥିଲା?
ମ୍ୟାମ୍ଙ୍କର ଥିଲା, ଆମର ବି ଥିଲା।
ମ୍ୟାମ୍। ଆଉ ତମର ଇନପୁଟ୍ କିଛି ଥିଲା?
ନୋ।
ନୋ। ମ୍ୟାମ୍ ତାହେଲେ ସବୁ କରିଦେଲେ। ଆଉ କଷ୍ଟ୍ୟୁମ୍ ଚଏସ୍ କାହାର ଥିଲା? ମାମା ମାନଙ୍କର। ତ ଆଉ ଡେରି କଣ ପାଇଁ ଯିବା, ଚାଲନ୍ତୁ ଦେଖିବା ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ। ଦେଖିଲେ ହିଁ ଜାଣିପାରିବେ ସେଟା ଓଡ଼ିଶୀ ଅଛି ୟା ସେମି କ୍ଲାସିକାଲ ଅଛି ୟା ମଡର୍ଣ୍ଣ ଅଛି। ଚାଲନ୍ତୁ।
ପରଫ୍ୟୁମ୍ ତୁ ଲଗେଇଲେ ମୁଁ କାଇଁ ବାସୁଛି, କଜଳ ତୋ ଆଖିକୁ ରଗଡ଼ ଦିଶୁଛି। ବେବି ଶୁଣ ଟିକେ ଶୁଣ, ଚାହା ମୋ ଆଡ଼େ କାଇଁ କରୁ ଅଣଦେଖା। ପ୍ରେମ ଧୁନ ପ୍ରେମ ଧୁନ ଟିକେ ବଜେଇ ଦେ, ତୋ ପାଇଁ ଅଛି ଫାଙ୍କା। ତୋର ଗାଲରେ ହାତ ଜାଣି ଜାଣି ହେଇକି ଧକ୍କା। ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା। ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା।
ଝୁମକା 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 ହଲି ଝୁଲି କରିଦିଏ ଝୋଳ। ଓକେ, ମତେ ଶିଖେଇଲେ ବି ମୁଁ ଶିଖିପାରିବିନି। ଯୋଉ କୁହନ୍ତି ନା, ମୁଁ ଛାଡ଼, ମୁଁ କହିବାଟା ହିଁ ବେଟର ନୁହଁ। ମୋ ଯୋଉ ଜିନିଷରେ ମୋର ଜ୍ଞାନ ନାହିଁ, ମୁଁ ସେଇଟା କହୁନି। କେମିତି କ'ଣ ପ୍ରାକ୍ଟିସ୍ ଥିଲା? କିଏ ଶିଖେଇଥିଲେ?
ଆମକୁ ଗୋଟେ ବିରଞ୍ଚି ସାର୍ ଶିଖେଇଥିଲେ।
ସାର୍ ଶିଖେଇଥିଲେ। ସାର୍ ଶିଖେଇଲା ବେଳେ କେତେ ଗାଳି କରିଛନ୍ତି ମତେ କହିଲ, ସେଇଟା କୁହ ଆଗେ। ଆଉ ତାହେଲେ ମତେ କୁହ, ଯୋଉ ଗୀତଟା ତମେ ଚୁଜ୍ କଲ, ସାର୍ କହିଥିଲେ ନା ତମେ କହିଥିଲ? ସାର୍ କହିଥିଲେ। ତାହେଲେ ଗୀତର ମାନେ କିଏ ବୁଝେଇବ? ଗୀତଟା ମାନେ ଗୀତର ମାନେ ପୁରା କୁହ ମତେ, କ'ଣ ମାନେ କ'ଣ ପାଇଁ ଗୀତଟା? ନୋ ଆଇଡିଆ। ସାର୍ଙ୍କୁ ପଚାରିନ? ଝୁମକା ଅଛି ମାନେ ଓବିୟସଲି ଇୟରିଙ୍ଗସ୍ ନା, ତ ସେଇ ରିଲେଟେଡ୍ କିଛି। କ୍ଲାସ୍ର ଟି ସାର୍ଟ ପିନ୍ଧିକି ଡ୍ୟାନ୍ସ କରିବା is a honour and you are carrying that honour. ବହୁତ ହି ବଢ଼ିଆ, ଜୋରଦାର ତାଳି ଗୋଟେ। କେବେଠୁ କ'ଣ ଡ୍ୟାନ୍ସ ଏଇ କ୍ଲାସ୍ରେ କରୁଛ?
ମୁଁ 2 ଇୟର୍ସ।
2 ଇୟର୍ସ। ତାହେଲେ କମ୍ପିଟିଟର କିଏ ଏମାନଙ୍କ ଭିତରୁ ଭଲ ଡ୍ୟାନ୍ସର, ତମଠୁ ବେଷ୍ଟ? ସେ ସମସ୍ତେ ତାଙ୍କୁ ହିଁ କହିଥିଲା, ତମେ କାହାକୁ କହିବ?
ମ୍ୟାମ୍, ଇଏ ସ୍ମୃତି।
ସେ ହଁ, ଆଉ କିଏ? ଆଉ କିଏ? କେହି ତ ସାର୍ଙ୍କୁ କହିଲନି ମୋ କମ୍ପିଟିଟର।
ହଁ, ସାର୍ ତ କମ୍ପିଟିଟର ସବୁଦିନ ପାଇଁ।
ସାର୍ ତାହେଲେ ତମମାନଙ୍କ କମ୍ପିଟିଟର ନା, ସାର୍ଙ୍କୁ ଟାର୍ଗେଟ ରଖିକି ପୁରା ଲାଗିଛ। ଆକ୍ଚୁଆଲି ସେଇ କଥାଟା ଶୁଣିଲେ ସାର୍ ନିଶ୍ଚୟ ଖୁସି ହେବେ, କାହିଁକିନା ସାର୍ ଚାହୁଁଛନ୍ତି ବି ତମେ ସେତିକି ଆଗକୁ ଯାଅ। ବହୁତ ହି ବଢ଼ିଆ ଡ୍ୟାନ୍ସ ତମର ଥିଲା। ସାର୍ ଅଲରେଡ଼ି ପୁରା ଗର୍ବରେ ପୁରା ଛାତି ପୁରା ବହୁତ ବଡ଼ ହେଇସାରିବଣି। ଭିଉଅର୍ସ ମାନେ ବି ଦେଖିକି ତମକୁ ପୁରା ଗଦଗଦ ଖୁସିରେ ହେଇସାରିବଣି, କାରଣ ବହୁତ ବଢ଼ିଆ ତମ ଡ୍ୟାନ୍ସ ଫର୍ମ ଥିଲା। ଏବେ ନେକ୍ସଟ ଡ୍ୟାନ୍ସ ଫର୍ମ ଦେଖିବା, କାହିଁକିନା ନେକ୍ସଟ ଡ୍ୟାନ୍ସ ଫର୍ମ ଆଠୁ ବି ବହୁତ ବଢ଼ିଆ ଥିବ। ତ ଆଉ ଡେରି କଣ ପାଇଁ, ଚାଲନ୍ତୁ ଦେଖିବା ନେକ୍ସଟ ଡ୍ୟାନ୍ସ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
କେତେ ବଢ଼ିଆ ଡ୍ୟାନ୍ସ ଥିଲା! ମୋ ଡ୍ୟାନ୍ସ ସରିଗଲା। ଏବେ ଚଷମା ଖୋଲିଲେ ଅଡ଼ିଏନ୍ସ ମାନେ ବି ଟିକେ ସୋନା ସୋନା ମୁଖଡ଼ା ଦେଖିବାକୁ ମିଳିବ ନା। ବହୁତ ହି ସୁନ୍ଦର ଡ୍ୟାନ୍ସ ଥିଲା ପୁରା, ମାନେ କହିବି ଗୋଟେ ସର୍ଟ ୱାର୍ଡ, ଟପୋରି ଷ୍ଟାଇଲ୍। ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି କେମିତି କ'ଣ ପ୍ରାକ୍ଟିସ୍ ଥିଲା?
ମ୍ୟାମ୍, ଆମକୁ ଆମର କୋରିଓଗ୍ରାଫର ଯିଏ ସ୍ମିତା ମ୍ୟାମ୍, ସିଏ ଆମକୁ ୱାନ୍ ୱିକ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରେଇଥିଲେ। ତାପରେ ତାଙ୍କର ଅଲଗା ତାଙ୍କର ଡ୍ୟାନ୍ସ ସେସନ୍ସ ଥିଲା, ତ ସେ ପଳେଇଲେ।
ତ ଗୋଟେ ୱିକ୍ରେ ହିଁ ତମେ ପୁରା ଶିଖିଗଲ। ଏତେ ସୁନ୍ଦର। ତାହେଲେ କୋଅର୍ଡିନେସନ କେବେ ମ୍ୟାଚ୍ କରେ?
ଆମମାନେ ସବୁ ମିଶିକି ପ୍ରାକ୍ଟିସ୍ କରୁଥିଲୁ।
ତାପରେ ମିଶିକି, ଆଚ୍ଛା, ମ୍ୟାମ୍ କୋରିଓଗ୍ରାଫ କରିଦେଲେ, ତାପରେ ପ୍ରାକ୍ଟିସ୍ କରୁଛ। ବହୁତ
ଆମେ ହଉଛୁ ନନ୍
ଡ୍ୟାନ୍ସର ଆଉ ହାଉସ୍ ୱାଇଫ୍, ଫିର୍ ବି ବହୁତ ମ୍ୟାମ୍କୁ thank you.
But trust me, କେହି ବି ଜଣା ପଡ଼ିଲେନି ନନ୍ ଡ୍ୟାନ୍ସର।
We will try our best, ma'am. Actually, we are not.
ମତେ ଏତେ ସୁନ୍ଦର ଲାଗିଲା ସମସ୍ତଙ୍କ facial expression.
Thank you, ma'am.
And but ଗୋଟେ ଜିନିଷଟା ପଚାରିବି, ମତେ କହିଲ, ଦିଲଟା ରିଚାର୍ଜ ହେଲେ ମନ ସନ୍ତୁଷ୍ଟ ହୁଏ ନା ଫୋନଟା ରିଚାର୍ଜ ହେଲେ ମନ ସନ୍ତୁଷ୍ଟ ହୁଏ? ଫୋନ। ଆଉ ଧନ, ବାବୁ, ଗେଲୁ, ସୋନା କିଛି ଆଉ ଦରକାର ନାହିଁ। ଦିଲ ନ ହଉ, ଫୋନର ରିଚାର୍ଜ, ଡାଟା ପ୍ୟାକ୍ଟା ପଡ଼ିଥିଲେ ସବୁ। ତାହେଲେ ଫୋନ ରିଚାର୍ଜ ତାହେଲେ।
हाँ, yes, ma'am.
ହଜବେଣ୍ଡ ଯେତେବେଳେ ଏ ଜିନିଷଟା ଦେଖିବେ, କ'ଣ ତାଙ୍କ ହାଲତ ହବ? ଦିଲଟା ରିଚାର୍ଜ ହବନି, ଫୋନ ରିଚାର୍ଜ, Reaction କେମିତି ହବ ତାଙ୍କର?
Yes, ma'am.
अब वो भाग थोड़ी ना सकते हैं।
ଆଚ୍ଛା, ଅଲରେଡି ମାନେ ତାଙ୍କ ହିସାବରେ ହଉଛି ଅଲରେଡି ପାଲା ପଡି ସାରିଲାଣି, ତ ଯିବାର
वो भाग तो सकते हैं नहीं, फिक्स हो गए।
कोई अब कुछ नहीं हो सकता, आपको मालूम है।
कोई गुंजाइश नहीं।
You can go do and everything. We are free.
ବହୁତ ହି ବଢିଆ, We are free, ବହୁତ ହି ବଢିଆ। ତାହେଲେ ଡ୍ୟାନ୍ସର ପ୍ୟାସନେଟ୍ ହବାର କେମିତି କ'ଣ ଷ୍ଟାର୍ଟିଂ କେମିତି ଜର୍ଣ୍ଣି ଥିଲା, ହାଉସ ୱାଇଫ୍ ଯଦି ଆପଣ କହିଲେ?
ନା, ଏମିତି ମାନେ କୁହନ୍ତି ନା, ମାନେ ହାଉସ୍ ୱାଇଫ୍ ମାନେ ଡ୍ୟାନ୍ସ କରିପାରିବେନି। ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, ତ ଆମେ ଏଇଟା ପ୍ରୁଭ୍ କରିକି ଦେଖେଇଲୁ। Thanks to Lopa ma'am, ଆମେ ସ୍ମିତା ମ୍ୟାମ୍।
ବହୁତ ହି ସୁନ୍ଦର। ତାହେଲେ ଏମିତି କେବେ ହୁଏନି କି ଘରେ ରୁଟି ଫୁଟି କଲା ବେଳୁ ସିଟି, ଏସ୍ପେଶାଲି ଯୋଉ କଡ଼େଇରେ ତେଲ ପଡ଼ିଲା ବେଳୁ ସେ ଯୋଉ ସାଉଣ୍ଡ ବଗେରା, ତା ଦେହରେ ଡ୍ୟାନ୍ସ କରିଦେଇନାହାନ୍ତି?
ହଁ।
ହଁ, ଆରେ Music is everywhere, ସେଇଟା ତାହେଲେ ଡ୍ୟାନ୍ସ କରନ୍ତି ଘରେ।
Music is everywhere.
ବହୁତ ହି ସୁନ୍ଦର ପରଫର୍ମାନ୍ସ ଆଙ୍କ ମାନଙ୍କର ଥିଲା। ଆହୁରି କ'ଣ ତଗଡ଼ା ପରଫର୍ମାନ୍ସ ଅଛି ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ଆମ ସହିତ ବସିବାକୁ ହବ। ସୋ ଡେରି କ'ଣ ପାଇଁ, ଚାଲନ୍ତୁ ଯିବା ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା ଆଣ୍ଡ ଦେଖିବା ତା ସହିତ କେତେ କାଣ୍ଟୁଦା ଟକ୍କର ପରଫର୍ମାନ୍ସ ରହିଛି।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ବହୁତ ହି ବଢ଼ିଆ ତମ ଡ୍ୟାନ୍ସ ପରଫର୍ମାନ୍ସ ଥିଲା। ମାନେ ଏତେ କନଫିଡେନ୍ସଲି ଡ୍ୟାନ୍ସ କରୁଥିଲ, କେମିତି କ'ଣ?
ପ୍ରାକ୍ଟିସରେ ସବୁ ହେଲା।
ପ୍ରାକ୍ଟିସ୍। ମତେ ଗୋଟେ ଜିନିଷ, ତମେ ଚଷମା ପିନ୍ଧିଛ, ଆଉ ଚଷମା ପିନ୍ଧି ଡ୍ୟାନ୍ସ କରିପାରୁଛ?
ୟେସ୍।
ତାହେଲେ ଚଷମା ନ ପିନ୍ଧିଲେ କରିପାରିବି?
ବି ଡାନ୍ସ କରିପାରିବି।
ତାହେଲେ ଓକେ, ମାନେ ତମ ପାଖରେ ସେ ପାୱାର ବି ଅଛି।
ୟେସ୍।
ବହୁତ ହି ବଢ଼ିଆ, ମସ୍ତ ଡ୍ୟାନ୍ସ କଲ। ନିଜ ପାଇଁ ଏକ ଜୋରଦାର ତାଳି ଗୋଟେ ହେଇଯାଉ। Thank you so much. ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଇଛ। ଯଦି ଗୋଟେ କ୍ୱେଶ୍ଚନ୍ ତ बनता है, ଯଦି କୁହ, ମାନେ ଇନ୍ କେସ୍ ତମେ ଡ୍ୟାନ୍ସ କରୁଛ, ଏମିତି ବହୁତ ଥର ହୁଏ ପରଫର୍ମାନ୍ସ ଦେଲା ବେଳେ ହାତ ଫାତ ବାଜି ବୁଜି ଯାଏ, ପଡ଼ିଯାଆନ୍ତି କି କାହାର ଅର୍ଣ୍ଣାମେଣ୍ଟସ୍ ପଡ଼ିଥିବ, ତାପରେ ଆମେ ଚଢ଼ିଯାଉ, ଇଞ୍ଜର୍ଡ ହେଇଯାଉ, ତ ସେଇ ଜାଗାରେ ତମେ କ'ଣ କରିବ? ମାନେ ଛାଡ଼ିଦେବ ଡ୍ୟାନ୍ସ ନା କଣ୍ଟିନ୍ୟୁ କରିବ ଡ୍ୟାନ୍ସ?
କଣ୍ଟିନ୍ୟୁ।
କଣ୍ଟିନ୍ୟୁ। ଆଉ ଯଦି ଖଣ୍ଡିଆ ହେଇଥିବ, ବ୍ଲଡ୍ ବାହାରୁଥିବ?
କଣ୍ଟିନ୍ୟୁ।
କାଟିବନି? ଏ ଭାଇ, ମତେ ଲାଗେ କି ଝିଅମାନେ ଛୁଇଁ ମୁଇଁ ଥାଆନ୍ତି, କାଟିଲେ ଆଉଚ୍ ମାମା ପାପା ଏମିତି ହୁଅନ୍ତି। ବଟ୍ ଡ୍ୟାନ୍ସ ଗୋଟେ ଏମିତି ଏନର୍ଜି ସବୁ କନଭର୍ଟ କରିଦଉଛି, right? Okay, that's very cool, thank you so much. ଏବେ ଚାଲ ନେକ୍ସଟ ପରଫର୍ମାନ୍ସ ଦେଖିବା। ବହୁତ ହେଇଗଲା ତମ ଡ୍ୟାନ୍ସ, ତମ ଡ୍ୟାନ୍ସ ପାର୍ଟି ସରିଲା, ଏବେ ନେକ୍ସଟ ଡ୍ୟାନ୍ସ କଣ୍ଟେଷ୍ଟେଣ୍ଟକୁ ଡାକିବା, ଠିକ ଅଛି? ଚାଲ ନେକ୍ସଟ ଡ୍ୟାନ୍ସ ଦେଖିବା।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତୋତେ ଗାଡ଼ିରେ ବସେଇଲା, ଟୋକା ତୋତେ ସିନେମା ଦେଖେଇଦବ, ଟୋକା ତୋତେ ସେଲ୍ଫିରେ ପୁରେଇବ, ଟୋକା ତୋତେ ମିଡିଆରେ ଘୁରେଇବ। ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଣ ହବ? ବୋଉ ମାରିବ, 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 ବୋଉ ମାରିବ।
ବୋଉ ମାରିବ, ବୋଉ ମାରିବ। ତାହେଲେ ମମି ପାପା ଘରେ ସତରେ ଗାଳି କରନ୍ତି? ଗାଳି କରନ୍ତି? ଓ ମା ଲୋ, କେତେ ଭାର! ସତରେ ମମି ପାପା ଗାଳି କରନ୍ତି? କେମିତି ଗାଳି କରନ୍ତି?
ଚିଲ୍ଲି ଗାଳି କରତି।
କଣ କଣ? ଆଉ ଥରେ ଟିକେ ସେଇଠି ଅନେକ କହିଦେଲା ଟିକେ।
ଚିଲ୍ଲି ଗାଳି କରତି।
ଚିଲେଇକି ଗାଳି କରନ୍ତି? କେତେ ଜୋରସେ ଚିଲେଇକି? ତମେ ଚିଲେଇଲ, କେତେ ଜୋରସେ ମମି ପାପା ଗାଳି କରନ୍ତି? ଚିଲେଇଲ। ଆଉ କହିବନି, କାହିଁକିନା ଯଦି ମମିଙ୍କ ଫୋନ୍ ଆଜି ସେ ଖୋଲିଲେ, ମମି ଯାଇକି ତାଙ୍କୁ ପିଟିବେ। ତ ସେଇଥିରେ ସେ ଖାଲି କହିଦେଲେ ଚିଲେଇକି ଗାଳି କରନ୍ତି। ଆଉ ତମ ମମି ବାପା ଗାଳି କରନ୍ତି ଆଉ ମାରନ୍ତି?
କେମିତି ତମେ ମାଡ଼ ଖାଇଛ କହିଲ ଟିକେ? ମାଡ଼ଟା କେମିତି ଖାଇଛ? ହାତରେ? କିଏ କିଏ ମାଡ଼ ଖାଉଛ ଆଗେ ହାତରେ ଦେଖିଲ। ତ ମୁଁ ବି ଖାଉଛି। ଆମେ ଏଇକ୍ଷଣା ମାଡ଼ ଖାଉଛୁ। ନେକ୍ସଟ ଡାନ୍ସ ପରଫର୍ମାନ୍ସ ଦେଖିବା।
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା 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 ରା।
ହେ ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା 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 ରା। ଓରା kiss me, ora touch me, ora hug me, ora hold me.
ପ୍ରେମରେ ଥିଲେ ଯାହା ବି କଲେ ହୁଏ ନା କିଛି ମାରା ମାରା ମାରା। ସାରା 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 ରା ରା ସାରା ରା ରା ସାରା ये दिल बोले ओरा ओरा। ସାରା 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 ରା ରା ସାରା ରା ରା ସାରା ये दिल ବୋଲେ ଓରା ଓରା।
ତମେ ଏତେ ସବୁ ଯୋଉ ଏତେ ସୁନ୍ଦର ଡ୍ୟାନ୍ସ କରୁଛ, କଣ ପାଇଁ କରୁଛ ଏତେ ସୁନ୍ଦର ଡ୍ୟାନ୍ସ? କିଏ ତମକୁ କହିଲା ଏତେ ଭଲ ଡ୍ୟାନ୍ସ କରିବା ପାଇଁ?
ଆମର ସାର୍।
ସାର୍ କହିଛନ୍ତି। ତମକୁ ଇଚ୍ଛା ନାହିଁ ଭଲ ଡ୍ୟାନ୍ସ କରିବାକୁ?
ଇଚ୍ଛା ଅଛି।
ଇଚ୍ଛା ଅଛି? ଇଚ୍ଛା ଅଛି? କେତେ ଇଚ୍ଛା ଅଛି? ଏତିକି, ଏତିକି, ଏତିକି?
ବହୁତ।
ବହୁତ। କେମିତି ଦେଖେଇଲେ ସିନା ମୁଁ ଜାଣିପାରିବି, ନ ଦେଖିଲେ କେମିତି? ସମସ୍ତେ ଦେଖାଅ, କେତେ କେତେ ଇଚ୍ଛା ଅଛି? ବାପରେ, ବହୁତ। ତାହେଲେ ମୁଁ ଜାଗା ଧରିବି ତ ଏତିକି ଏତେ ଭିତରେ? ହଁ, ବହୁତ ବଢ଼ିଆ। ତାହେଲେ ତମେ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କର, ସାର୍ କେମିତି କ'ଣ ଟ୍ରେନ୍ କରନ୍ତି ତମକୁ?
ନର୍ମାଲି।
ନର୍ମାଲି ଟ୍ରେନ୍ କରନ୍ତି, ମାନେ ବେଶୀ ଏକ୍ସପ୍ରେସନରେ କାମ କରିବାକୁ କୁହନ୍ତି ନା ବେଶୀ ଡ୍ୟାନ୍ସରେ ଫୋକସ୍ କରିବାକୁ କୁହନ୍ତି?
ଡ୍ୟାନ୍ସ ଫୋକସ୍, ଏକ୍ସପ୍ରେସନ୍, ଫର୍ମେସନ୍ ସବୁ।
ସବୁ। ଆଉ କେବେ ଗୋଟେ ଷ୍ଟେଜରେ କ'ଣ ଭୁଲିଗଲେ, ଯଦି କେବେ ଭୁଲିଯାଅ ଡ୍ୟାନ୍ସ ମଝିରେ କିଛି ଜିନିଷ ଯଦି ଭୁଲିଯାଅ, ସାର୍ କ'ଣ ସେ ଟାଇମ୍ରେ କରନ୍ତି? ମାନେ ଆଗରେ ଥାଇକି ଡ୍ୟାନ୍ସ ବତେଇ ଦିଅନ୍ତି? ଆଉ ଯଦି ସାର୍ ନଥାନ୍ତି ତମେ କ'ଣ କର?
ସାର୍ଙ୍କୁ ଦେଖିକି ଡ୍ୟାନ୍ସ ମନେ ପଡ଼ିଯାଏ।
ସାର୍ଙ୍କୁ ଦେଖି ମନେ ପଡ଼ିଯାଏ, ସାର୍ ଆଉ କରିବା ଦରକାର ନାହିଁ। ବହୁତ ହି ବଢ଼ିଆ। ଏମିତି ତମର ହୁନର ଆଉ ଜଜବାତ ଏମିତି ଥାଉ। ଡ୍ୟାନ୍ସର ପରଫର୍ମାନ୍ସ ତ ଲାଗି ରହିଛି, ନେକ୍ସଟ ପରଫର୍ମାନ୍ସ ଆମ ପାଇଁ କ'ଣ ଅଛି ସେଟା ନ ଦେଖିଲା ମାନେ ଆପଣ ବିଲକୁଲ ବି ବିଶ୍ୱାସ କରିପାରିବେନି କେତେ ବଢ଼ିଆ ଅଛି। ତ ଚାଲନ୍ତୁ ଦେଖିବା।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ମାଶାଲ୍ଲା, କ'ଣ ଡ୍ୟାନ୍ସ ତମର ଥିଲା! ଗୋଟେ ୱାର୍ଡରେ ମୁଁ ସମାପ୍ତ କରିଦେଉଛି, ମାଶାଲ୍ଲା। ମାନେ ଏତେ ସବୁ ବଢ଼ିଆ ଡ୍ୟାନ୍ସ କଲ, ଗୋଟେ ଜିନିଷଟେ ମିସ୍ କଲ। ମିସ୍ ତ କହିପାରିବିନି, ସେଟା ଲଗେଇଥିଲେ ଆଉ ଟିକେ ଚାର ଚାନ୍ଦ ଆସିଯାଇଥାନ୍ତା। କ'ଣ କୁହ? ମୋ ସହିତ କରିବାକୁ ପଡ଼ିବ ଏବେ। ସିଗ୍ନେଚର ଷ୍ଟାଇଲଟା ଟିକେ ଥିଲା, ଆଉ ଟିକେ ଦେଇଥିଲେ ଆହୁରି ଖୁସି ହେଇଯାଇଥାନ୍ତି। ଚଲ କରିବା ଲୀଳାବତୀ ୱାନ୍ସ ମୋର୍। ଓକେ, ଏ ଲୀଳାବତୀ, ଏଇଟା ଥିଲା ନା ସିଗ୍ନେଚର ଷ୍ଟାଇଲ? ମିଶିକି କରିବା। Okay, done. 3, 2, 1, go. ଏ ଲୀଳାବତୀ ଲୀଳାବତୀ, ବହୁତ ହି ବଢ଼ିଆ ଥିଲା। କୋରିଓଗ୍ରାଫି ସାର୍ ସବୁ ଦିଟାଙ୍କ କି ଏମିତି ହୁଏନି ସାର୍ ଗୋଟେ ଷ୍ଟେପ୍ ଶିଖଉଥିଲା ବେଳେ ତମେ କହିଦେ କି ସାର୍ ଏଇ ଷ୍ଟେପ୍ଟା ଭଲ ଲାଗୁନି, ଆମେ ଏଇ ଷ୍ଟେପ୍ କରିପାରିବୁ କି? ସେମିତି କୁହ କେବେ?
No ma'am.
ତାହେଲେ ସାର୍ଙ୍କର ଯୋଉଟା କୁହନ୍ତି ସେଟା ପୁରା ଅକ୍ଷର ଅକ୍ଷର ପାଳନ କର।
Yes ma'am.
କେବେ ସାର୍ଙ୍କୁ କିଛି କହିନ? ଆଉ ସାର୍ ଯେତେବେଳେ ରାଗି ଯାଆନ୍ତି, ସାର୍ଙ୍କ ଉପରେ ରାଗିକି ମୁହଁ ଫୁଲେଇକି ବସୁନ?
No ma'am.
କେବେ ହୁଏନି? ଆଉ ପ୍ରାଇସ୍ କାହା ପାଖରେ ବେଶୀ ଅଛି ମତେ କହିଲ? ତମ ପାଖରେ ଅଛି କି? ହାତ ଟେକିଲେ ଜଣା ପଡ଼ିବ ନା। ଆଉ କାହା ପାଖରେ ଅଛି? ବାପରେ! ଆଉ ସାର୍ଙ୍କୁ କେତେ ପ୍ରାଇସ୍ ଦେଇଛ? କିଛି ଦେଇନ? ଦେଇନ। ଓକେ, ନେକ୍ସଟ ଟାଇମ୍ ତମେ ଯୋଉ ପ୍ରାଇସ୍ଟାକୁ ଆଣିବ ତାର ଅଧା ଫାଳ ମୁଦ୍ରା ଫିଟନେସକୁ ଦେଇଦବ, ହେଲା? କାହିଁକିନା ସେଇଠୁ ଶିଖୁଛ। ଫାଳ ପୁରା ଅଧା, ଅଧିକା ହବନି, ହେଲା? ସେମିତି ପୁରା ଫାଳ କରିକି ଆଣିକି ତମ ପାଖରେ ରଖିବ, ତମ ପାଖରେ ଆଉ ଦବ, ଠିକ ଅଛି? ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ ୟାଠୁ ବି ବେଟର ଅଛି।
ଚାଲନ୍ତୁ ଦେଖିବା, ସସ୍ପେନ୍ସକୁ ବ୍ରେକ୍ କରିବା, ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସକୁ ଇନଭାଇଟ୍ କରିବା।
तू नंदलाला, तू छैल छबीला, तू नटखट कान्हा, तू मुरली वाला। तू नंदलाला, तू छैल छबीला, तू नटखट कान्हा, तू मुरली वाला।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
कृष्ण ही सृष्टि राधा सजना, कृष्ण सदोसर राधा मुछना, राधा ही धारा धारा ही राधा, राधा बिना कृष्ण नोहे संपूर्ण। राधे कृष्ण राधे कृष्ण राधे कृष्ण, राधे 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 कृष्ण, राधे कृष्ण राधे कृष्ण राधे कृष्ण, राधे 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 कृष्ण।
ୱାଓ, ମାନେ ସିରିୟସଲି ଏତେ ସୁନ୍ଦର ହି ପରଫର୍ମାନ୍ସ ଥିଲା, ମାନେ କଷ୍ଟ୍ୟୁମ୍ ବଗେରା ଆଣ୍ଡ ସିରିୟସଲି ମାନିବାକୁ ପଡ଼ିବ। ମାନେ କିଏ ସଜେଇଥିଲେ ଏତେ ବଢ଼ିଆ ସେ?
Thank you. Lopa ma'am.
Lopa ma'am ସଜେଇଥିଲେ। ମାନେ ଲୋପା ମ୍ୟାମ୍ ପୁରା ତମକୁ ପୁରା ନିଖୁଣ ଭାବେ ସମସ୍ତଙ୍କୁ ସଜେଇ ଦେଇଛନ୍ତି, ଏସ୍ପେଶାଲି ତମର ମାନେ ସବୁ ପିନ୍ ପଏଣ୍ଟ। ଆକ୍ଚୁଆଲି ମାନେ ଟୁ ବି ଅନେଷ୍ଟ, ମୋତେ ଲାଗିଲା କି ଠାକୁର ଆସିଗଲେ। ଆଣ୍ଡ ମୁଁ ତାପରେ ଗୋଟେ ମୋମେଣ୍ଟ ପାଇଁ ମୁଁ ଏ ଜିନିଷଟା ସେୟାର କରିବି। ମୁଁ ଏମିତି ଜଷ୍ଟ ସେ ସାଇଡ଼୍ରେ ଥିଲି, ମୋତେ କର୍ପୂର ବାସ୍ନା ଆସିଲା। ତ ମୁଁ କହିଲି, କର୍ପୂର ବାସ୍ନା ଏଇ ଟାଇମ୍ରେ କ'ଣ ଆସିଲା? ତ ମ୍ୟାମ୍ କହିଲେ କି ଆମେ ଠାକୁରଙ୍କୁ ବହୁତ ମାନୁଛୁ, ସେଇଥିପାଇଁ ସିଏ କୃଷ୍ଣ ହେଇଛନ୍ତି ବୋଲି ତାଙ୍କର ଆରତି ବଗେରା କରି, ମାନେ କର୍ପୂର ବଗେରା ଲଗେଇକି ପୁରା ଆଧ୍ୟାତ୍ମିକ ଭାବେ ତାଙ୍କୁ ସମର୍ପଣ କଲେ ଷ୍ଟେଜକୁ। ତାହେଲେ ମ୍ୟାମ୍କୁ ସବୁ ଶ୍ରେୟ ପଳେଇଛି।
ହଁ।
ଓକେ, ବହୁତ ହି ବ୍ୟୁଟିଫୁଲ୍ ତମ ଡ୍ୟାନ୍ସ ପରଫର୍ମାନ୍ସ ଥିଲା। ଏଇ ଗୀତ ଚୁଜ୍ କରିବାର, ମାନେ ଏଇ ପରଫର୍ମାନ୍ସ ଦେବାର କିଛି ଅଲଗା ରିଜନ୍?
ଆମ ମ୍ୟାମ୍ ଭଗବାନଙ୍କୁ ବହୁତ ମାନନ୍ତି ତ ସେଇଥିପାଇଁ।
ବହୁତ ହି ସୁନ୍ଦର ଆନ୍ସର ଦେଲ। ଲାଇକ୍ ଆକ୍ଚୁଆଲି ମୁଁ କହିଲି ନା, ପ୍ରୁଭ୍ ହେଇଗଲା, ମ୍ୟାମ୍ ମାନନ୍ତି ବୋଲି ହିଁ ତ ଏତେ ବଢ଼ିଆ ଗେଟଅପ୍। ଆଣ୍ଡ ସିରିୟସଲି ଏଇ ଗେଟଅପ୍ରେ ମୋ ଦିଲଟା ଆକ୍ଚୁଆଲି ଲାଖି ଯାଇଛି ପୁରା। ତ ଏବେ ମାନେ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଗଲାଣି। ମୋତେ ଜମାରୁ ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ବଟ୍ କ'ଣ କରିବା। ବଟ୍ ଯିବା ପୂର୍ବରୁ ସବୁ ମେମ୍ବର୍ସକୁ ଆଣ୍ଡ ମ୍ୟାମ୍କୁ ମୁଁ ନିଶ୍ଚୟ ଇନଭାଇଟ୍ କରିବି। ମ୍ୟାମ୍ ପ୍ଲିଜ୍, ଆଣ୍ଡ ବାକି ସବୁ ଆସିଯାଅ ଜଲ୍ଦି। Thank you so much, ma'am, ଏତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପରଫର୍ମାନ୍ସ ଆମ ଭିଉଅର୍ସକୁ ପ୍ରେଜେଣ୍ଟ କରିଥିବାରୁ। ମାନେ ସବୁଥିରେ ପିନ୍ ପଏଣ୍ଟ ଥିଲା, କିଛି ବି ଗୁଞ୍ଜାଇଶ ମୋର ନଥିଲା। ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଯେଉଁ ଦେଇଛନ୍ତି, ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଛୋଟ ସା ଗିଫ୍ଟ। ଏମିତି ଆହୁରି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପରଫର୍ମାନ୍ସ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି। ପୁଣି ଦେଖାବା ଆଉ ଗୋଟେ ନୂଆ ଏପିସୋଡ଼ରେ, ଫ୍ରେଶ୍ ନୂଆ ଏପିସୋଡ଼। ଆପଣ ଯଦି ସେମ୍ ଡ୍ୟାନ୍ସ ଟିମ୍କୁ ଆପଣଙ୍କୁ ଆମକୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଣ୍ଡ ଜଲ୍ଦି ସେ ଇନଭାଇଟ୍ କରନ୍ତୁ। ସେବେ ତକ୍ don't forget to watch Tarang Music.